ବାଣ ଫୁଟେଇବା ଚାଲନ୍ତୁ। ଆଲୋ ହେଇ, କୋଉ କୋଉ ଦେଖବା, ଏଠି ବାଣ ଦିଶିଲାଣି। ତାହେଲେ ବାଣ ଫୁଟାଟା ଆଜି ରାତିକି ଜମିବ। ଆଉ ଲାଗୁଛି କିଏ ବୋଧେ ବାଣ ଗୁଡାକ କାଢିକି ଶୁଖେଇଛନ୍ତି, ମାନେ ରାତିରେ ଫୁଟେଇବେ ବୋଲି। ଆଲୋ ହେ, ରାତି କଥା କ'ଣ କହୁଛ? ଇଏ ତ କ'ଣ ଦିନରେ ଫୁଟା ଆରମ୍ଭ କରିଦେଲେଣି। ଆଲୋ ସତରେ ତ। ଏ ବୋଉ, ଆମେ ଆମ ସାହି ଚିଣ୍ଟୁ ମଣ୍ଟୁକୁ କ'ଣ କହୁଛୁ? ଆରେ ଏ ପିଲେ, ବାଣ ଫୁଟାନି ଦିନରେ। ଏଠି ତ ଦର ବୁଢ଼ା ଗୁଡ଼ାକ ବାଣ ଫୁଟେଇଲେଣି। କି କଥା ଭାଇ, ତାଙ୍କ ସର୍ଦ୍ଦାର କିଏ ଦେଖୁଛଟି? ଆଲୋ ହେଇ, ସିଆଡ଼େ ନୂଆପଡ଼ା ବାଇ ଇଲେକ୍ସନ, ସୁର ଭାଇ ସିଆଡ଼େ ନ ଯାଇକି ଏଠି ଏ ବାଣ କ'ଣ ଫୁଟଉଛନ୍ତି ବା ହେଲେ ଦିନଟାରେ? ହଇରେ ନାରାୟଣ, ସୁର ଭାଇ କ'ଣ ଆଉ ରାତି ଯାଏଁ ଅପେକ୍ଷା କରିପାରିଲେନି, ଦିନରେ ଦିନରେ ସାରିଦେଲେ? କି କଥା ତମେ ନାରାୟଣ ବାବୁ କହୁଛ କିରେ? ସିଏ ହେଲେ ଖୋଦ ଜଟଣୀ ନେତା, ମାନେ ଖୋଦ ବାଣ ଏରିଆ ଲୋକ। ଆଉ ତମେ ସିନା କିଣିକି ଅଳପ ଦିଟା ଆଣିଥବ ବୋଲି ରାତି ଯାଏ ଅପେକ୍ଷା କରିବ। ସିଏ ତ ମେନ୍ ବାଣ ଏରିଆ ଲୋକ, ତାଙ୍କର ବାଣର ଅଭାବ କ'ଣ ଯେ? ଏଇ ଶୁଣୁନାହାନ୍ତି, ସୁର ଭାଇ କହିଲେଣି ଉପର ବେଳା ଆହୁରି ସୁନ ପୁଟୁକା ଅଛି।
ଆଗେ ପିଲାଦିନେ ଆମେ ସବୁ ସୁନ ଫଟକା କରୁ, ଗୋଲ ଗୋଲ ବାରୁଦ ଦେଇକି। ଆଜି ଉପରଳି ସେଇଥିରୁ ପୁଳେ ଫୁଟେଇବି ଅଛି ମୋ ପାଖରେ।
ଆଉ ତାହେଲେ ସତରେ ସୁର ଭାଇ ବାଣୁଆ ଖଣ୍ଡେ ହୋ। ଆ ନା ମ ରୁହ ହୋ, ବାଣ ଗୁଡା କ'ଣ ପୁରୁଣା ବାଣ କିରେ? କାଇଁ ତ ନିଆଁ ଧରୁନି, ଫୁସୁରି ଯାଉଛି ବୋଧେ। ହେଇପାଇ ସୁର ଭାଇ କାହା ଉପରେ ଗୋଟେ ଚିଡ଼ିଲେଣି ବୋଧେ।
ତାର ସାହସ ନାହିଁ, ବେକାରଟାରେ ସେ ବୁଝିବ।
ନାଇଁ ସୁରାଇ, ନାଗୁଛି ଏଥିରେ କଂଗ୍ରେସ ବାରୁଦ ଟିକେ ବାଜି ଯାଇଛି ବୋଧେ, ଆଉ ସେଇ ଯୋଗୁ ନାଗୁଛି ଅଳପ ନିଭୁଛି ବେଶୀ। ନା ନା ନା, ଧଇଲା ଧଇଲା ଧଇଲା। ହଇରେ ହେ ନାରାୟଣ, ତୁ କଂଗ୍ରେସ ଉପରେ ଏତେ କଥା କହିଗଲୁଣି, ଏଠି ତ ସୁର ଭାଇ ବ୍ୟତୀତ ଆଉ କେହି କଂଗ୍ରେସ ନେତା ଦୁଶୁନାହାନ୍ତି। ଆଲୋ, ଆଉ କେହି ତାଙ୍କର ଦୀପାବଳି ପାଳୁନାହାନ୍ତି କି? ନା ମୋ ଭାଇ, ତାଙ୍କ ଦଳ ନେତା ତ ପରସ୍ପରକୁ ବାଣ ଛାଡ଼ିକି ସବୁ ବାଣ ସଫା କରିଦେଇଛନ୍ତି, ଆଉ ଅଛି ଯେ ସୁନପାମ୍ପୁଡ଼ି ଖାଇବେ। ଇରେ ହେ ଦେଖ ବା, ନିଆଁଟା ସିଧା ସୁର ଭାଇଙ୍କ ଆଡ଼କୁ ମାଡ଼ି ଆଇଲା ହୋ। ନାଇଁ ସୁର ଭାଇ, ଦେଖିକି ଦେଖିକି। ହେଇ ମୋ କିଏ ଜଣେ କହିଲେଣି ବୋମା ଗୋଟେ ଫୁଟାନ୍ତୁ। ତମେ ବୁଝିଲ, ଫସେଇ ଦବ ତାଙ୍କୁ ଯାହା ଦେଖାଗଲାଣି। କିରେ, ମୁଣ୍ଡ ଉପରେ ନୂଆପଡ଼ା ବାଇ ଇଲେକ୍ସନ, ତମେ କହୁଛ ବୋମା ଗୋଟେ ପକେଇବେ? ହେଇଲୋ ଦେଖ, କିଏ ଗୋଟେ ଫୁଟେଇ ଦେଲା ବୋଧେ। ଆଉ ଆଲୋ ଆଲୋ, ଫେଣ ଗୋଟେ କାହା ଉପରେ ଫିଡ଼ିକି ଗଲେଣି ସୁର ଭାଇ। ଆଲୋ ହେ, ଇଏ ଭଲ ଦିନଟାରେ କିଏ ସେ ଆମ ସୁର ଭାଇଙ୍କୁ ଏମିତି ଚିଡ଼େଇ ଦେଲା ବା? ଆ ନା ମୋ ଭାଇ, ତାଙ୍କୁ କିଏ ଚିଡ଼େଇବ? ଏଇଟା ପାଉଛି ସୁର ଭାଇଙ୍କର କମନ। ତାକୁ ଛାଡ଼ନ୍ତୁ, ମିଠା ଖାଆନ୍ତୁ। ଆ ଏଇ ଭାଇ ମିଠା ଦେଲେଣି ସୁର ଭାଇ। ଆ ନା ମୋ ସୁର ଭାଇ, ଆପଣ ଭୁଲ ଜାଗାରେ ଏଗୁରା ଦେଲେ। ଆଉ ଏଇନେ ନୂଆପଡ଼ାରେ ଏଗୁରା ଦବା କଥା ନା, ଆଉ ଆପଣ ଏଠି ଦଉଛନ୍ତି। ହେଇଠି ସୁର ଭାଇ, ଏ ନୂଆପଡ଼ାରେ କଂଗ୍ରେସ ଏଥର ବାଣ ଫୁଟେଇ ପାରିବ ତ?
ଓ ବଢିଆ, ନୂଆପଡ଼ାରେ ଜିତିବା ସୁନିଶ୍ଚିତ।
ହଁ, ସେ କଥା ତ ସମୟ କହିବ।
ଓ ବଢିଆ, ନୂଆପଡ଼ାରେ ଜିତିବା ସୁନିଶ୍ଚିତ।
ଯାହା କୁହନ୍ତୁ ଆଜ୍ଞା, ମାର୍କେଟରେ ଏଇ ଜଣିଆ ଲୋକ ଯିଏ ସାମ୍ବାଦିକଙ୍କ ମୁହଁ ମିଠା କରିପାରନ୍ତି। ଇଲୋ ହେଇ ଦେଖ ବା, ଇଏ ଭାଇ ବୋଧେ ସୁର ଭାଇଙ୍କ ପାଟିରେ ବି ମିଠା ଗୋଟେ ନେଇକି ପୁରେଇ ଦେଇଛନ୍ତି କି କ'ଣ? ଆଲୋ ସୁର ଭାଇ ମିଠାଟାକୁ ଦୁଆର ବନ୍ଧ ପାଖରେ ପଥର ଥୋଇଲା ଭଳିଆ କାହିଁକି ଅଟକେଇ ରଖିଛନ୍ତି, ଭିତରକୁ ପେଲୁନାହାନ୍ତି? ଏଇ ଦେଖୁନାହାନ୍ତି, ପାଟିରେ ପୁରେଇଛନ୍ତି ହେଲେ ଭିତରକୁ ନେଉନାହାନ୍ତି। ଆଲୋ ମିଠାଟା ରୁଚୁନି କି ସୁର ଭାଇଙ୍କୁ? ଲାଗୁଛି ଦି ପୁଅ ଇଲେକ୍ସନ ହାରିବା ପରେ ସୁର ଭାଇ ବୋଧେ ମିଠା ଖିଆ ଛାଡ଼ି ଦେଇଛନ୍ତି କି କ'ଣ? ଆଉ ନାଇଁ ସୁର ଭାଇ, ଆପଣ ଯେମିତି ମିଠାଟାକୁ ଚାପିକି ଦୁଆର ବନ୍ଧରେ ରଖିଛନ୍ତି, ଆମକୁ ବଡ଼ ଚିନ୍ତା ଲାଗିଲାଣି ହୋ। ଆ କି କଥା କିଲୋ, ତାଙ୍କ ତୁଣ୍ଡଟା ଯଦି ବନ୍ଦ ହେଇଯିବ ଆମେ ଫ୍ୟୁଜ୍ ପାଇବୁ କୋଉଠୁ? ଏମିତି ପାଟିରେ ମିଠାଟା ପୁରେଇଲେ ଆମେ ଆପଣଙ୍କ କଥା କେମିତି ଶୁଣିବୁ? ସତରେ ନାରାୟଣ, ଯାହା କହ, ମିଠାଟା ସୁର ଭାଇଙ୍କୁ ଯିଏ ବି ଦେଇଛି ଗୋଟେ ଆଡ଼ୁ ଭଲ କରିଛି ହୋ। ଆମେ ତ ଭାବୁଛୁ ହେଇଠି ଭାଇ ତମେ ଗୋଟେ କାମ କର ହୋ, ସୁର ଭାଇ ତ ଆମର କହୁ କହୁ ବହୁତ ଗପି ଦିଅନ୍ତି ନା, ତେଣୁ ଯୋଉଠି ସେମିତି ଅଧିକ ଇଆଡ଼ୁ ସିଆଡ଼ୁ ଗପ ଆରମ୍ଭ କରିବେ, ସେଇଠି ଖଣ୍ଡେ ମିଠା ନେଇକି ତାଙ୍କ ପାଟିରେ ଠୁସ୍କିନି ପୁରେଇ ଦେବେ, ବାସ୍। ଆଉ ଭିତରକୁ ଯାଉଥିବ ନା ବାହାରକୁ ଆଉଥିବ, ତୁଣ୍ଡ ପୁରା କ୍ଲୋଜ୍।
ଅନା କଇଁଛ କାଢ଼ିଲା ବେକ, ହେ ଅନା କଇଁଛ କାଢ଼ିଲା ବେକ, ଅନା କଇଁଛ କାଢ଼ିଲା ବେକ।